ଭଦ୍ରକ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଚାନ୍ଦବାଲି ଝିଅ ପୂଜାରାଣୀ ଦାସ। ସେ 19 ବର୍ଷରୁ କମ ଓଡ଼ିଶା ମହିଳା କ୍ରିକେଟ ଦଳର ଟ୍ୱେଣ୍ଟି ଟ୍ୱେଣ୍ଟି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଦଳରେ ସ୍ଥାନ ପାଇଛନ୍ତି। ଓସିଏ ମନୋନୟନ କମିଟି ପକ୍ଷରୁ 15 ଜଣିଆ ତାଲିକାରେ ଓଡ଼ିଶା ଦଳରୁ ଖେଳିବା ପାଇଁ ତାଙ୍କ ନାମ ଘୋଷଣା ହୋଇଛି। ଏଥିନେଇ ସେ ବିସିସିଆଇର 19 ବର୍ଷର କମ୍ ମହିଳା ଦଳର ଟ୍ୱେଣ୍ଟି ଟ୍ୱେଣ୍ଟି ଟୁର୍ଣ୍ଣାମେଣ୍ଟ ପାଇଁ ଅକ୍ଟୋବର 1ରୁ ବିଜୟୱାଡ଼ାରେ ଖେଳିବେ। ଏଥିନେଇ ଚାନ୍ଦବାଲିର ଝିଅ ପୂଜାରାଣୀ ଦାସଙ୍କୁ ଶୁଭେଚ୍ଛା ଦେଇଛି ଚାନ୍ଦବାଲି ସ୍ପୋର୍ଟସ୍ ଏକାଡେମୀ। ପୂଜାରାଣୀ ପିଲାଟି ଦିନରୁ କ୍ରିକେଟ ଖେଳି ଆସୁଛନ୍ତି। ତାଙ୍କ ପିତା ଚାନ୍ଦବାଲି ସ୍ପୋର୍ଟସ୍ ଏକାଡେମୀର କାର୍ଯ୍ୟକାରୀ ସମ୍ପାଦକ କିଶୋର ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆରମ୍ଭ କରିଥିଲେ କ୍ରିକେଟ ଖେଳ। ତାଙ୍କୁ ଓସିଏ ଚୟନ କରିବା ପରେ ଚାନ୍ଦବାଲି ସ୍ପୋର୍ଟସ୍ ଏକାଡେମୀର ସମ୍ପାଦକ ମନୋଜ ମିଶ୍ର, ଜଗବନ୍ଧୁ ଦାସ, ରଘୁନାଥ ସାହୁ, ସୁଧୀର ମହାନ୍ତି, ଗୋପୀରାମ ଅଗ୍ରୱାଲ, ପ୍ରଫୁଲ୍ଲ ଦାସ, ଶିଶିର ଦାସ ପ୍ରମୁଖ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।